ଆଜି ପବିତ୍ର ରାମନବମୀ, ଗାଁଠାରୁ ସହର ସବୁଠି ଉତ୍ସବର ମାହୋଲ। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଖୋର୍ଦ୍ଧାରେ ବିରାଟ ଶୋଭାଯାତ୍ରା। ମୁକୁନ୍ଦ ପ୍ରସାଦ ମେଳଣ ପଡ଼ିଆରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଜରିପୁଟୁ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରାରେ ବାଇକ୍, ଟ୍ରାକ୍ଟର, ଜେସିବି ସାମିଲ ହୋଇଛି। ହଜାର ହଜାର ରାମପ୍ରେମୀ ଏଥିରେ ସାମିଲ ହୋଇଛନ୍ତି। ତେବେ ସେଠାରେ କିଭଳି ରହିଛି ମାହୋଲ, ସେ ଅଧିକ ସୂଚନା ଦେଇଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର।
ପବିତ୍ର ରାମନବମୀରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ବିରାଟ ଶୋଭାଯାତ୍ରା ଖୋର୍ଦ୍ଧାରେ ଅନୁଷ୍ଠିତ ହୋଇଛି। ଆମେ ଦେଖେଇବୁ, କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ଦର୍ଶକଙ୍କୁ। ଦେଖନ୍ତୁ କେତେ ବିରାଟ ଶୋଭାଯାତ୍ରା, ହଜାର ହଜାର ସଂଖ୍ୟକ ହିନ୍ଦୁ ପ୍ରେମୀ ଆଜି ରାମ ଜନ୍ମ ତିଥିରେ ଏକାଠି ହୋଇଛନ୍ତି ଏବଂ ଶୋଭାଯାତ୍ରା ବାହାରିଛି। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରୁ ବାହାରିଛି ଶୋଭାଯାତ୍ରା ଏବଂ ଏ ସହର ପରିକ୍ରମା ପରେ ଏ ଶୋଭାଯାତ୍ରା ଜରିପୁଟ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯିବ। ଜୟ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଖୋର୍ଦ୍ଧା ସହର। ଆପଣ ଦେଖୁଥିବେ ଦୃଶ୍ୟକୁ। ସିଧାସଳଖ ଯିବା ଯେ ହିନ୍ଦୁ ଜାଗରଣ ମଞ୍ଚର ସଭାପତି ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, ବିରାଟ ଶୋଭାଯାତ୍ରା କ'ଣ ରହିଛି ମୁଖ୍ୟ ଆଭିମୁଖ୍ୟ?
ଏ ବିରାଟ ଶୋଭାଯାତ୍ରାର ଆଭିମୁଖ୍ୟ ହେଉଛି ଆଜି ସମ୍ପୂର୍ଣ୍ଣ ଏ ଖୋର୍ଦ୍ଧାର ବାତାବରଣ ଆଜି ରାମମୟ ହେବ। ଯେଉଁ ରାମ ରାଜ୍ୟର ଯେଉଁ ଉସୁଲ ଅଛି, ରାମ ରାଜ୍ୟର ଯେଉଁ ତତ୍ତ୍ୱ ରହିଛି, କାହା ଭିତରେ କୌଣସି ବିଭେଦ ନାହିଁ, କାହା ଭିତରେ କୌଣସି ବାଦ ବିବାଦ ନାହିଁ, ସମସ୍ତ ଏକ। ବୟରୁ ନ କର କାହୁ ସନ କୋଇ, ରାମ ପ୍ରତାପ ବିଷମତା ଖୋଇ। ତେଣୁକରି ଏହି ହିସାବରେ ସେଇ ମନ୍ତ୍ର ନେଇକି ବିବାଦ ବିଭେଦକୁ ଦୂର କରିକି ଏ ଶୋଭାଯାତ୍ରା, ଏ ଖୋର୍ଦ୍ଧାର ଯୁବପିଢ଼ି ପୁରା ଅନୁଶାସିତ ଯୁବପିଢ଼ି ରାଷ୍ଟ୍ର ପାଇଁ ଏମାନେ ପ୍ରଥମ ରାଷ୍ଟ୍ର ପ୍ରଥମ ନାରା ନେଇକି ଆଗକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁଭଳି ଭାବରେ ଏଠି ସମସ୍ତେ, ଆପଣ କୁହନ୍ତୁ, ଯୁବବର୍ଗ କୁହନ୍ତୁ, ବୟସ୍କ କୁହନ୍ତୁ, ସମସ୍ତେ ଏଠି ସାମିଲ ହୋଇଛନ୍ତି। ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ଖୋର୍ଦ୍ଧା ସହର। ସିଧାସଳଖ ଯିବା, ଯିଏ ଅଛନ୍ତି ଏଠି ଦେଖନ୍ତୁ, ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ରାମ ନବମୀରେ ଆପଣ ଏକତ୍ରିତ ହୋଇଛନ୍ତି ବାଇକ୍ ରାଲି?
ଜୟ ଶ୍ରୀରାମ। ସମସ୍ତେ ଏକାଠି ହବା, ହିନ୍ଦୁ ରାଷ୍ଟ୍ର ହବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖନ୍ତୁ କିଭଳି ଭାବରେ ରାଲି ରହିଛି, ହଜାର ହଜାର ସଂଖ୍ୟକ ଆଜି ରାମ ଭକ୍ତ ଏକାଠି ହୋଇଛନ୍ତି। ଏ କେବଳ ରାମଙ୍କର ଇଏ ଯେଉଁ ରହିଛି ରାଲି ରହିଛି, ଏ ରାଲି ଖୋର୍ଦ୍ଧାର ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏଠି ଅନୁଷ୍ଠିତ ହେଉଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସହର ପରିକ୍ରମା କରୁଛି ଖୋର୍ଦ୍ଧାର ଯେଉଁ ରହିଛି ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ରାଲି ହେଇଛି ଏବଂ ସମସ୍ତେ ରାଲିରେ ସାମିଲ ହେଇଛନ୍ତି। ଆମେ ଯେକୌଣସି ଦେଖନ୍ତୁ, ଯେଉଁଭଳି ଭାବରେ ଦେଖନ୍ତୁ, ଆପଣ ଆଜି ରାଲିରେ ସାମିଲ ହେଇଛନ୍ତି, କେମିତି କ'ଣ?
ବହୁତ ବଢ଼ିଆ ଲାଗୁଛି। ଆମର ରାମନବମୀ ବହୁତ ରାମଙ୍କ ବଡ଼ ଦିନ, ଆମକୁ ବହୁତ ଖୁସି ଲାଗୁଛି। ଆମେ ବିଶାଳ ରାଲିରେ ସାମିଲ ହେଇଛୁ। ଏଇଟା ଆମ ଖୋର୍ଦ୍ଧା ଭାଷା ପାଇଁ ବହୁତ ଗର୍ବର କଥା କି ଆମେ ଆଜି ଖୋର୍ଦ୍ଧା ରାଲି ବାସରେ ହେଇଛୁ।
ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ ଜୟ ଶ୍ରୀରାମ ଧ୍ୱନିରେ ଏବଂ ସମସ୍ତେ ଆଜି ସାମିଲ ହେଇଛନ୍ତି। ଆଜି ରାମଙ୍କର ଜନ୍ମଦିନ, ବହୁତ ଆନନ୍ଦର ସହ ଆପଣ ରାଲିରେ ସାମିଲ ହେଇଛନ୍ତି, କ'ଣ କହିବେ ନେଇ?
ବହୁତ ଖୁସି ଲାଗୁଛି। ପ୍ରଭୁ ଶ୍ରୀରାମଙ୍କ କୃପା ସମସ୍ତଙ୍କ ଉପରେ ଲାଗିଥାଉ। ସବୁ ହିନ୍ଦୁମାନେ ଭାଇ ଭାଇ ହେଇକି ରୁହନ୍ତୁ। ସମସ୍ତେ ଜାତିଭେଦ ମତଭେଦ ଦୂର କରି, ସମସ୍ତେ ଜାତିଭେଦ ଦୂର କରି ଭାଇ ଭାଇ ହେଇ ରୁହନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଇଏ ହଜାର ହଜାର, ଆଉ ଗୋଟିଏ ବିଶେଷ ଆକର୍ଷଣ ରହୁଛି ଏଠି। ଦେଖନ୍ତୁ ଯେଉଁଭଳି ଭାବରେ ରାମଙ୍କ ବେଶରେ ଏଠି ସମସ୍ତେ ସାମିଲ ହେଇଛନ୍ତି, ରାମ ସୀତା ଲକ୍ଷ୍ମଣ ଅଛନ୍ତି ଏବଂ ଏଠି ମଧ୍ୟ ଦେଖିବେ ଏଠି ହନୁମାନ ବେଶରେ ମଧ୍ୟ ଏଠି ସାମିଲ ହେଇଛନ୍ତି। କ'ଣ କହିବ, ହନୁମାନ ବେଶ ପକେଇଛ ରାଲିରେ, କ'ଣ କହିବ?
ମୁଁ ବେଶ ପକେଇକି ଭଲ ଲାଗୁଛି ମୋତେ, ହନୁମାନଙ୍କ ବେଶ ପକେଇକି।
ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ଏଠି ମଧ୍ୟ ରାମଙ୍କ ବେଶ ମଧ୍ୟ ପଡ଼ିଛି ଏବଂ ରାମ ସୀତାଙ୍କ ଅଭିନୟ ଚାଲିଛି ଏବଂ ହନୁମାନଙ୍କ ବେଶରେ, କ'ଣ କହିବ?
ସମସ୍ତ ମୋର ରାମ ଭକ୍ତମାନଙ୍କୁ ପ୍ରଭୁ ଶ୍ରୀ ରାମ ଜନ୍ମଦିନ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ପ୍ରଭୁ ରାମଙ୍କର ଶୋଭାଯାତ୍ରା ମୁକୁନ୍ଦ ପ୍ରସାଦ ପଡ଼ିଆଠାରୁ ଆରମ୍ଭ ହୋଇ ଜରିପୁଟ ହନୁମାନ ପର୍ଯ୍ୟନ୍ତ ଯିବା।
ରାମ ବେଶ ପକେଇଛ, କ'ଣ କହିବ?
ଆମେ ରାମ ପାଇଁ ମହାପ୍ରଭୁ ରାମଙ୍କୁ ଭଲ ଲାଗିଲା ସ୍ନେହ।
ଦେଖିବେ ଯେଉଁଭଳି ଭାବରେ ସମସ୍ତେ ଏଠି ସାମିଲ ଅଛନ୍ତି ଏ ବିରାଟ ଶୋଭାଯାତ୍ରା, ଏଥିରେ ନିଶ୍ଚିତ ଭାବରେ ସମସ୍ତେ ସାମିଲ ଅଛନ୍ତି ଏବଂ ସମସ୍ତେ ଯେ ଶ୍ରୀରାମଙ୍କର ଆଜି ଜୟ ଜୟକାର କରୁଛନ୍ତି। ଏବଂ ଦେଖନ୍ତୁ ଯେ ଗୋଟିଏ ନୁହଁ, ହଜାର ହଜାର ସଂଖ୍ୟକ ରାମ ଭକ୍ତ ଏଠି ଏକାଠି ହେଇଛନ୍ତି ଏବଂ ଇଏ ଯୋଉ ଶୋଭାଯାତ୍ରା ଦେଖନ୍ତୁ, ଆଜି ରାମଙ୍କ ଜନ୍ମ ଉତ୍ସବ, ଆଜି ରାମଙ୍କର ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, କ'ଣ କହିବେ?
ବହୁତ ଗର୍ବିତ ଅନୁଭବ କରୁଛି ମୋ ପ୍ରଭୁ ଆରାଧ୍ୟ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନରେ ଆଜି ସମସ୍ତ ଭକ୍ତମାନେ ସାମିଲ ହୋଇ ସମାଜକୁ କେମିତି ସତ୍ ବାଟରେ ଯିବେ ସେ ଶିକ୍ଷା ଦେଉଛନ୍ତି। ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏଠି ସମାଜକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ ଏବଂ ସମସ୍ତେ କିଭଳି ଭାବରେ ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ସେ ନେଇ ସମସ୍ତେ ଆଜି ଉତ୍ସାହ ଉଦ୍ଦୀପନା ସହିତ ଏ ଶୋଭାଯାତ୍ରାରେ ଭାଗ ନେଇଛନ୍ତି। ଖୋର୍ଦ୍ଧା ସାରା ଆଜି ରାମମୟ ହେଉଛି ଶ୍ରୀରାମଙ୍କ ଜନ୍ମଦିନରେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।